ଏ ଡାକ୍ତର ବାବୁ, ତମେ ଆଉ ଡେରି କରନି, ବେଳାବେଳି ବାହାରି ପଡ଼। ବାଟ ଅଳ୍ପ ନୁହଁ, ସେଠି ପହଞ୍ଚିବା ପାଇଁ ତମକୁ ସମୟ ବି ଲାଗିବ।
ବାବା ଠାକୁର, ଆମେ ପୁରାପୁରି ପ୍ରସ୍ତୁତ। ଆପଣ ଖାଲି ହଁ କଲେ ଆମେ ବାହାରି ଯିବୁ।
ଆରେ, ସେଠାକା କଥା ଆମମାନଙ୍କୁ ବହୁତ କମ୍ ଜଣା। ତମମାନଙ୍କ ସହିତ ଡାକ୍ତର ବାବୁ ଅଛନ୍ତି ନା, ତାଙ୍କ କହିବା ମୁତାବକ ସବୁ କରିବ, କାରଣ ମୋର ଡାକ୍ତର ବାବୁଙ୍କ ଉପରେ ପୁରା ଭରସା ଅଛି। ତମକୁ ନିଜର ବୋଲି ଭାବେ, ସେଇଥିପାଇଁ ଅନୁରୋଧ କଲି, ଆଉ ତମେ ମନା କଲେ।
ନାଇଁ ନାଇଁ ବାବା ଠାକୁର, ନାଇଁ। ଆପଣ ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ଆପଣଙ୍କୁ ନିରାଶ କରିବିନି। ମୁଁ ଯିବି।
ମୋ ଝିଅ କେତେ ସୁନ୍ଦର ଦିଶୁଛି, କାହାର ନଜର ନ ଲାଗୁ।
ମା, ଯିଏ ସେ ଛବିରେ ଅଛନ୍ତି ତାଙ୍କୁ କାଲି ମୁଁ ଏ ରୁମ୍ରେ ଦେଖିଲି। ଆଉ ସିଏ ହିଁ ନିଜ ମୁହଁକୁ ଓଢ଼ଣାରେ ଘୋଡ଼େଇ ଠିଆ ହେଇଥିଲେ।
ନାଇଁ ଗୌରୀ, ନାଇଁ, ତୁ କାହାକୁ ବି ଦେଖିନୁ। ଏସବୁ ତୋର କେବଳ ଗୋଟେ କଳ୍ପନା। ଦେଖ ଗୌରୀ, ଆଜି ତୋ ଘରୁ ବହୁତ ଲୋକ ବାକ ଆସିବେ, ଆଉ ତୁ ତୋ ସ୍ୱାମୀର ମୁହଁ ବି ଦେଖିବୁ। ଘର ଲୋକ, ବାହାର ଲୋକ, ଏମିତି କେତେ ଲୋକଙ୍କ ସାଙ୍ଗରେ ମିଶିବୁ, ଦେଖିବୁ ଆଜି ତୋତେ ବହୁତ ଭଲ ଲାଗିବ ଆଉ ସବୁ ଠିକ୍ ହେଇଯିବ। ହେଲା?
ବାବା, ବାବା କାହାନ୍ତି? ଡାକ୍ତର ବାବୁ, ବାବା କାହାନ୍ତି?
ବାବା ଠାକୁର ଆସିନାହାନ୍ତି।
କାହିଁକି, କାହିଁକି ବାବା ଆସିଲେନି?
ତାଙ୍କ ଦେହଟା ଭଲ ନାହିଁ ଲୋ ମା।
କଣ ହେଇଛି ବାବାଙ୍କର? କୁହ ଡାକ୍ତର ବାବୁ, ବାବାଙ୍କର କଣ ହେଇଛି? ଆଉ ଦେଖ, ତମେ ମତେ ସତ ସତ କହିବ, କିଛି ବି କଥା ଲୁଚେଇବନି।
ଗୌରୀ, ତମେ ଜାଣିଛ ମୁଁ ମିଛ କୁହେନି। ବାବା ଠାକୁରଙ୍କୁ ଜ୍ୱର ହେଇଥିଲା, ହେଲେ ଏବେ ସେ ଭଲ ଅଛନ୍ତି। ଏତେ ବି ଭଲ ହେଇନାହାନ୍ତି ଯେ ଏତେ ବାଟ ଆସିକି ଫେରିପାରିବେ। ସେମିତି କରିଥିଲେ ପୁଣି ଥରେ ଜ୍ୱର ଲେଉଟିବାର ସମ୍ଭାବନା ଥିଲା, ସେଇଥିପାଇଁ ମୁଁ ହିଁ ମନା କଲି।
ବାବାଙ୍କ ଦେହ ଖରାପ କଥା ଶୁଣିକି ମନଟା ଖରାପ ହେଇଗଲା। ମୁଁ ବି ଭାବିଥିଲି ଆଜି ହୁଏତ ସିଏ ଆସିବେ, ହେଲେ ଡାକ୍ତର ବାବୁ, ଆପଣଙ୍କୁ ଦେଖି ସତରେ ମୋତେ ବହୁତ ଖୁସି ଲାଗୁଛି। ଆଜି ଆପଣମାନେ ଆମର ଅତିଥି।
ବୋହୂଙ୍କ ଘରୁ ଲୋକ ଆସିଲେଣି ତ?
ତାଙ୍କ ଭିତରୁ ଭାଇ ସମ୍ପର୍କୀୟ ଯିଏ ହେବେ, ତାଙ୍କ ହାତରେ ହୋମ ବାଲି ପାଉଁଶ ବିସର୍ଜନ କରିବାର ବ୍ୟବସ୍ଥା କରନ୍ତୁ। କିଏ ଅଛନ୍ତି?
ତାଙ୍କର ନିଜର ତ କେହି ଭାଇ ନାହାନ୍ତି, ସେଥିପାଇଁ ଡାକ୍ତର ବାବୁ ଆସିଛନ୍ତି। ବାବା ଠାକୁର ରାହୁଲ ବାବୁଙ୍କୁ ପୁଅ ପରି ଦେଖନ୍ତି। ରାହୁଲ ତାଙ୍କ ଭାଇଠୁ ବି ଅଧିକ। ସେ କାମଟି ରାହୁଲ ବାବୁ କରିଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।